ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ସାରା ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ମୁଁ। ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ମାନେ ରିପବ୍ଲିକ୍ ଡେ, ସୋ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ସୋ ଆପଣମାନଙ୍କର କେମିତି କ'ଣ ସେଲିବ୍ରେଟ୍ ହେଉଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆମର ଏଠି ତ ସ୍କୁଲରେ ହୁଏ, ଆମ ଗାଁ ସ୍କୁଲରେ ସେଠି ହୁଏ। ପିଲାମାନେ ଯଦି ଆସିବେ, ଆପଣମାନଙ୍କୁ ଦେଖେଇବେ। ସେମାନେ ଆକ୍ଚୁଆଲି ଆମର କ'ଣ ହୁଏ ନା, ସ୍କୁଲରେ ଗାଁ ପିଲାମାନେ ଆସିକି ଗାଁରେ ସବୁବେଳେ ପତାକା ନେଇକି ବୁଲନ୍ତି। ସୋ ଯଦି ହେବ ଆପଣଙ୍କୁ ଦେଖିବି। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ଆପଣମାନେ ଦେଖନ୍ତୁ। ଆଉ ଆଜି ହଁ, ସରପ୍ରାଇଜ୍ ଅଛି, ଆମେ ଗୋଟେ ଜାଗାକୁ ଯିବାର ଅଛି। ମୁଁ ପ୍ରଥମ ଥର ସେ ଜାଗାକୁ ଯାଉଛି। ସୋ କେମିତି କ'ଣ ଆମେ ଯାଉଛୁ, କେଉଁଠିକି ଯାଉଛୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଏଇଠି ମୋର ଚା ଗରମ କରୁଛି। ମୁଁ ସକାଳୁ ସକାଳୁ ଚା ପିଇବି। ସମସ୍ତେ ପିଇ ସାରିଲେଣି, ମୋର ବାକି ଅଛି। କ'ଣ କ'ଣ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ହେଇଛି ଡାଲି, ଦେନ୍ ସିମକୁ ବହୁତ ସୋରିଷ ଦେଇକି କରିଛନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ ଆଉ ମୋତେ ବହୁତ ଟେଷ୍ଟ ଲାଗେ। ଦେନ୍ ଏଠି ହେଇଛି ମାଛ, ଚୁନା ମାଛ, ଆଉ ଦେନ୍ ଏଠି ମାଛ ଭଜା। ସୋ ଏତିକି ଆମର ଖାଇବା, ଏତିକି ଆଇଟମ୍ ହେଇଛି। ଆକ୍ଚୁଆଲି ଆମର ବହୁତ ସକାଳୁ ରୋଷେଇ ହେଇଯାଏ। ବହୁତ ସକାଳୁ, ମାନେ ସକାଳୁ ଉଠିଲା ମାନେ ବୋଉ ରୋଷେଇ କରିଦେଇଥାନ୍ତି, ମାଉସୀ ରୋଷେଇ କରିଦିଅନ୍ତି। ସୋ ଏବେ ଚା ଗରମ ହେଉଛି, ରୋଷେଇ ଅଲରେଡ଼ି ସରିସାରିଲାଣି। ସୋ ଦେଖିବା କ'ଣ କେମିତି ହେଉଛି। ଚା ପିଇଦିଏ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ସବୁବେଳେ ମୁଁ ଚାରେ ଏମିତି ସେଉ ପକେଇକି ଖାଏ। ସୋ ଆପଣମାନେ ବି ଖାଆନ୍ତି କି ନାହିଁ, କମେଣ୍ଟ କରିବେ। ଆପଣମାନଙ୍କୁ ଭଲ ଲାଗେ ଚାରେ ସେଉ ପକେଇ ଖାଇବା ପାଇଁ, କମେଣ୍ଟ କରିବେ ନିହାତି ଜଣେ। ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଏମିତି ହିଁ ଚା ପିଏ। ଖାଲି ଚା ପିଇଲେ ମୋ ପେଟ ଗରମ ହେଇଯାଏ, ଏସିଡ଼ିଟି ହେଇଯାଏ। ସେଥିପାଇଁ ମୁଁ ଚାରେ ଟିକେ ଥଣ୍ଡା ହେଲା ପରେ ମୁଁ ସେଉ ବା କିଛି ଯଦି ବିସ୍କୁଟ୍ ଫିସ୍କୁଟ୍ ଥିବ, ମୁଁ ଖାଇଦିଏ, ଟୋଷ୍ଟ ଫୋଷ୍ଟ। ମୋତେ ଏମିତି ବହୁତ ଭଲ ଲାଗେ। ସୋ କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ କରିକି ନିହାତି ଜଣାଇବେ। ସୋ ଏଇଠି ଆମେ ବାହାରିଲୁ। ମୁଁ ଆପଣମାନଙ୍କୁ କହୁଥିଲି କି ଆମେମାନେ ଗୋଟେ ଜାଗାକୁ ଯିବୁ। ସୋ ଆମେମାନେ ବାହାରିଲୁ ସେ ଜାଗାକୁ ଯିବା ପାଇଁ। 30 କିଲୋମିଟର ହେବ। ତ ଆମେ ବାଇକ୍ରେ ଝିଅ, ମୁଁ ଆଉ ତା ବାବା ମିଶିକି ଯାଉଥିଲୁ। ସୋ ଦେଖନ୍ତୁ ଆମେମାନେ କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ହସୁଛି ଭିଡ଼ିଓ, ହସୁଛି ତମ ଝିଅ। ମାମା, କୁଆଡ଼େ ଆସିଛୁ? ଫୁଲେଇ ହଉଛି। ସେ ନୂଆ ଆସିଛି ନା, ଜାଣିପାରୁନି। ତୋ ମୁଣ୍ଡରେ ସିନା ଚାଉଳ ପଡ଼ିଛି। ଏଇ ଚୁମକି ଗୁରା ସବୁ ଛଡ଼େଇବ।
ଚଢେଇଲୁ କଣ? ଚୁମକି ଦେଖେଇବୁଛନ୍ତି ତୋତେ।
ତୁ ଥା, ଆମେ ଯାଉଛୁ। ମାମା ଆସେ, ମାମା ଆସିବା, ଆସେ, ଆମେ ପୁଣି ଘରକୁ ଯିବା, ଟାଇମ୍ ଲାଗିଲାଣି ମାମା। ସେ ବାବା ବାଢୁଛନ୍ତି ଖାଇବା ପାଇଁ। ତୁ ଖାଇବୁ ଭୋଜି? ଦେଖ, ସେଇଠି ବାବା ଭୋଜି ବାଢୁଛନ୍ତି। ଭୋଜି ଖାଇବୁ? କ୍ଷୀରି ଖାଇବୁ? ଦେଖ, ସେଇଠି ବାବା ଭୋଜି ବାଢୁଛନ୍ତି। ସୋ ଏଇଠି ଝିଅ ଏତେ ଦୁଷ୍ଟ ହେଉଥିଲା, ତାକୁ ଖୁଆଇବା ପାଇଁ ଏତେ କଷ୍ଟ ହେଉଥିଲା। ମୁଁ ପୁରା ତଳେ ବସିକି ଖାଇ ଦେଉଥିଲି, ମାନେ ବାଧ୍ୟ ହେଇକି ତଳେ ବସିଲି, because ମାନେ ସେ ଏତେ ଦୁଷ୍ଟ ହେଉଥିଲା, ମାନେ ମୋତେ ଖୁଆଇବା ପାଇଁ ବି ବିଲକୁଲ ବି ଦେଲାନି। ତା ବାବା ଭୋଜି ବାଢ଼ୁଥିଲେ, ସୋ ସେ କିଛି ଦେଖେଇ ଦେଉଥିଲେ ଭିଡ଼ିଓ।
ଭାତ ବାଢ଼ିବା ପାଇଁ କହୁଥିଲ, ଏଇଟା କହୁଥିଲ।
ଦେବି।
କିଛି ନାହିଁ, ଡାଲମାରେ ପଡ଼ିଥିଲା ଏଇଟା।
ହଁ, ଯାହା ବ୍ୟସ୍ତ ହୁଅନି, ଖାଇବିନି ମୁଁ, ଆପଣ ଖାଇବିନି।
କହିଲି କେତେ ବାଟ ହେଲେ ମନେଇ ନାହାନ୍ତି।
ସାର୍ ଆସିଥିଲେ, ଯାଇଥିଲେ, ପୁଣି ଆସିକି ପହଞ୍ଚିଲେ ତ କହିଲେ ଷ୍ଟାଫ୍ କାହିଁକି? ଏଇଠି ଆସନ୍ତୁ।
ମାମା, ମାମା, କ'ଣ ଖାଉଛୁ? କ'ଣ ଖାଉଛୁ? ନିଜେ ଖାଉଛୁ? ମାମାକୁ ଦଉଛୁ ଏଇ ଟେବୁଲରେ? ତୋ ମୁଖ ଦେଖିଦେ। ପଡୁ ପଡୁ ପଡୁ। ହଁ, ପଡୁ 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 ପଡୁ। ପଡୁ।
ମାମା, ତୁ କ'ଣ କରୁଛୁ ଧନ? ତୁ କିଛି ଖାଉନୁ, ବାବାକୁ ଖାଇବା ପାଇଁ ଦଉନୁ। ଦୁଷ୍ଟ ପିଲା। ଯିବା, ଖାଇସାରିଲୁଣି, ଯିବୁ ଘରକୁ। ଠାକୁରଙ୍କ ପୂଜା ହେଉଥିଲା। ଓଲୋ ଆ ଏବେ ଆମେ ଦେଖ, ପୂଜା ହେଉଥିଲା, ନମ କରିଥିଲୁ ମାମା। ସେଥିପାଇଁ ଆମେ ପିଇସି ନାନୀଙ୍କ ଘରକୁ ଆସିଥିଲୁ ଭୁବନରେ। କେତେ ସୁନ୍ଦର ସଜେଇଛନ୍ତି ନାନୀ ଆମର ଫୁଲ। ସୋ ନମସ୍କାର, ଆଜି ଆସିକି ନେକ୍ସଟ ଡେ ହେଇଗଲାଣି। କାଲିର ଆପଣମାନେ ଭିଡ଼ିଓ ଦେଖିଲେ। ଆକ୍ଚୁଆଲି ସେଠି ମୁଁ ଏତେ କିଛି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ସେଇଟା ଆମ ମାନେ ମୋ ହଜବେଣ୍ଡଙ୍କ ପିଇସି ନାନୀଙ୍କ ଘର, ମାନେ ଆମ ପିଇସି ନାନୀଙ୍କ ଘର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି। ତାଙ୍କର ଆକ୍ଚୁଆଲି ପୂଜା ହେଉଥିଲା, ତ ସେ ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ସୋ ସେଥିପାଇଁ ମୋତେ କିଛି ଟିକେ ଯେହେତୁ ଲାଜ ଲାଗିଲା, ଫାର୍ଷ୍ଟ ଟାଇମ୍ ଯାଇଥିଲି, ଟିକେ ବଡ଼ ଲୋକ ଥିଲେ, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଯାହା ଯେତିକି ବନେଇଛି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରନ୍ତୁ। ସେ ମୋତେ ଶାଢ଼ୀ ବି ଦେଇଛନ୍ତି ଆଉ ୟାଙ୍କୁ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, କପଡ଼ା, ଝିଅକୁ ଡ୍ରେସ୍ ବି ଦେଇଛନ୍ତି। ମୁଁ ଦେଖେଇ ଦେଉଛି କ'ଣ ଦେଇଛନ୍ତି, କେମିତି ଲାଗିଲା ସିଓର କହିବେ। ଏଇଟା ଦେଇଛନ୍ତି ମୋ ଝିଅକୁ ଡ୍ରେସ୍ ଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ଏଇଟା ତା ପ୍ୟାଣ୍ଟ ଅଛି, ତା ଜ୍ୟାକେଟ୍ ଅଛି। ଏଇଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଦେନ୍ ମୁଁ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଇଛନ୍ତି ମୋତେ ଗୋଟେ ପାଟ ଟାଇପ୍ର। ମୋତେ ଏଇଟା ଦେଇଛନ୍ତି। କେମିତି ଲାଗୁଛି କହିବେ। ଦେନ୍ ଆଙ୍କୁ ତ ନର୍ମାଲ୍ ପ୍ୟାଣ୍ଟ ସାର୍ଟ କପଡ଼ା, ଯେଉଁଟାକି ଇଏ କେବେ ୟୁଜ୍ କରନ୍ତିନି। ଏଇଟା କ'ଣ ହେବ ମୁଁ ଜାଣିନି। ଏତିକି ଦେଇଛନ୍ତି। ବହୁତ ସାରା ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ଘରକୁ ଗଲି ଆଉ ବହୁତ ଭଲ ଲୋକ ଆମ ନାନୀ, ଆମ ନନା। ବହୁତ ଟିକେ ଟାଇମ୍ କମ୍ ଥିଲା ତ ଜଲ୍ଦି ପଳେଇ ଆସିଲୁ। ଆକ୍ଚୁଆଲି ତାଙ୍କ ଘର ହେଉଛି ଭୁବନରେ। ସୋ ଏଇଠୁ କମ୍ ବାଟ, 30 କିଲୋମିଟର ବାଟ। ସୋ ଆମେ ଗଲୁ, ବହୁତ ଏନ୍ଜୟ କଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିହାତି ଜଣାଇବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ମୋ ଝିଅ ସେଠି ଶୋଇ ପଡ଼ିଛି, ତ ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।